ବୌଦ୍ଧ ଜିଲ୍ଲାରେ ଗଞ୍ଜେଇ ମାଫିଆଙ୍କ ସହ ପୋଲିସର ଲିଙ୍କ ନେଇ ଦୁଇ ଜଣ ଗଞ୍ଜେଇ ଚୋରା ଚାଲାଣକାରୀଙ୍କୁ ଧରି ପରେ ଛାଡ଼ିଦେବା ପୋଲିସ ବାବୁଙ୍କ ପାଇଁ ପଡ଼ିଲା ମହଙ୍ଗା। ବୌଦ୍ଧ ଏସ୍ପି ଜଣେ ଫାଣ୍ଡି ଅଧିକାରୀ, ଦୁଇ ଜଣ କନେଷ୍ଟବଳଙ୍କୁ ନିଲମ୍ବିତ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ମାସ 16 ତାରିଖରେ ବଡ଼ ଗୋଛପଡ଼ା ଗ୍ରାମର ଚନ୍ଦନ ପ୍ରଧାନ, ସର୍ଜିତ ମଲ୍ଲିକ ଏକ ବାଇକ୍ରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ସେହି ସମୟରେ ବଘିଆପଡ଼ା ଫାଣ୍ଡି ଅଧିକାରୀ ସନାତନ ପ୍ରଧାନ ଓ ଦୁଇ ଜଣ କନେଷ୍ଟବଳ ସଞ୍ଜୀବ ପ୍ରଧାନ, କେଶବ ପ୍ରଧାନ ସେମାନଙ୍କୁ ବେରେଡାବିଡ଼ି ଛକ ନିକଟରେ କାବୁ କରିଥିଲେ। ପରେ ସେମାନଙ୍କୁ ଛାଡ଼ି ଦେଇଥିଲେ। ଦୁଇଟି ବ୍ୟାଗରେ ଥିବା ଗଞ୍ଜେଇକୁ ନେଇ ସରକାରୀ କ୍ୱାର୍ଟରରେ ରଖିଥିଲେ। ଘଟଣାଟି କୌଣସି ସୂତ୍ରରୁ ଏସ୍ପି ପ୍ରହ୍ଲାଦ ସହାଇ ମୀନା କୌଣସି ସୂତ୍ରରୁ ଖବର ପାଇ ବୌଦ୍ଧ ଥାନା ଅଧିକାରୀ ମାଧବାନନ୍ଦ ନାୟକ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ କର୍ମଚାରୀଙ୍କ ସରକାରୀ କ୍ୱାର୍ଟରରେ ଦୁଇଟି ବ୍ୟାଗରେ 13 କିଲୋ ଗଞ୍ଜେଇ ଓ ଗୋଟିଏ ବାଇକ୍ ଥିବା ଦେଖିଥିଲେ। ରିପୋର୍ଟ ପାଇବା ପରେ ଏସ୍ପି ସେମାନଙ୍କୁ ନିଲମ୍ବିତ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ପରେ କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ କର୍ମଚାରୀଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଏସ୍ପି ଶ୍ରୀ ମୀନା ସୂଚନା ଦେଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.